ଯେ ମାୟା ଯମୁନା ସ୍ରୋତକୁ ଆଜି ବଢ଼ାଇ ପ୍ରଖର। ରାଧାଙ୍କ ସାନ୍ନିଧ୍ୟ ଲାଭ କରି ପାର।
ଦଦରା ଡଙ୍ଗା ଖଣ୍ଡିକ ଯମୁନା ନଦୀରେ ପହଞ୍ଚେଇ ଦେଲେ। ଦେଖିଲୁ ଦେଖିଲୁ, ଏ ଡଙ୍ଗାଟା କେମିତି ହେଇଛି ରେ? ଡଙ୍ଗାଟା ପା ମୋ ଧନ ଜୀବନେ ସବୁବେଳେ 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 ସାଥୀ ରେ ଡଙ୍ଗା। ତୋରି ଉପରେ ବସି ମୁଁ କେତେ ମୀନ ମାରି ମୋ ଉଦର ପୋଷି, ଉଦର ପୋଷି। ତତେ କେବେ ମୁଁ ଭୁଲି ପାରିବିନି ରେ ଡଙ୍ଗା, ଭୁଲି ପାରିବିନି। ତୁଇ ମୋର ଧନ ଜୀବନ ଧନ, ଏ ଡଙ୍ଗା ମୋର ଅଧା ରାତିଆ ସପନ, ତୋର ବିନା ଉଦର ପୋଷିବି କେନ? ଏ ଡଙ୍ଗା କହ କେତେ କାଟିବି ମୋର ଦିନ। ରେ ଡଙ୍ଗା, ଏ ତୁମର ଧନ ଜୀବନ ଜୀବନ, ଏ ଡଙ୍ଗା ମୋର ଅଧା ରାତିଆ ସପନ, ତୋର ବିନା ଉଦର ପୋଷିବି କେନ? ଏ ଡଙ୍ଗା କହ କେତେ କାଟିବି ଜୀବନ। ଗିଡ଼ି ଗିଡ଼ି କରି ବର୍ଷା ବାଦଲ ପୁତ୍ର ଦିଏ ହାନି, ଗିଡ଼ି ଗିଡ଼ି କରି ବର୍ଷା ବାଦଲ ହୃଦୟ ଦିଏ ହାନି, କେନ୍ତା ବନାବି ମୁହିଁ ନାଇଁ ପାରୁଛେ ଜାନି। ଗିଡ଼ି ଗିଡ଼ି କରି ବର୍ଷା ବାଦଲ ହୃଦୟ ଦିଏ ହାନି, କେନ୍ତା ବନେବି ମୁହିଁ ନାଇଁ ପାରୁଛେ ଜାନି। ତୁମର ଧନ ଜୀବନ ଜୀବନ, ଏ ଡଙ୍ଗା କହ କେବେ କାଟିବି ମୋ ଦିନ। ତୁମର ଅଧା ରାତିଆ ସପନ ରେ ଡଙ୍ଗା କହ କେତେ କାଟିବି ମୋ ଦିନ। ଏ ପୁଅ, ଏ ପୁଅ, ହଉ ଦଦରା ଡଙ୍ଗା କଣ ଅଛି ଆମ ପାଖରେ? ବା ମୋ ଇଷ୍ଟ ଦେବୀ ମା ବାସେଳି ଅଛନ୍ତି, ସେ କଣ ସାହା କେବେ ହେବେନି? ଆରେ ମା ସିନା ଜାଣେ ପୁତ୍ରର ବେଦନା, ବାପ ବା ବୁଝିବ ଏକା ମା ଆଶ୍ରୟ ରଖିଲେ ବିପଦ ଆସିବ କାହୁ। ହାୟ ରେ ମାଲୋ ବାସଲି, ତୋର ପାଦରେ ଅଲି କରୁଛି କେତେ ଗୁହାରି, କେଉଁ ଦଲେ ମଦରା ନାବ ସହଜେ ଯାଉଲୋ ଚଲି। ତୋର ପାଦରେ ପଡ଼ି କରୁଛି ଗୁହାରି, ପୂଜା କରୁଥିବି ସଦା, ଆଉ ତୋ ନାମ ସୁମରି ମୁଁ ମଗନ ବଲି। ଦେବ ଏ କୈବର୍ତ୍ତ ରାଜା। ଏ ବାବା ସେଳି, ବାବା ସେଳି, ଘିଡ଼ି ଘିଡ଼ି ମାରୁଛି ବିଜୁଳି, ଆକାଶ ହେ ବାଜୁଛି ବାଜା। ଘିଡ଼ି ମାରୁଛି ବାଜୁଛି, ଆକାଶ ହେ ବାଜୁଛି ବାଜା। ମାଲୋ ବାସେଳି, ତୋର ପାଦରେ ଅଲି, ମାଲୋ ବାସେଲି, ତୋର ପାଦରେ ଅଲି।
ଆକାଶେ ବାଜୁଛି ବାଜା। ଆଲୋ ହେ! କିଏ ଲୋ ଘାଟରେ? କିଏ କିଏ ଡାକୁଛ? ଜମା ଶୁଭୁ ନାହିଁ। ଆଲୋ କିଏ? ଏ କିଏ କାହିଁକି ଲୋ କିମ୍ପା, କିଏ କାହିଁକି ଲୋ କିମ୍ପା ଛାଡୁଛ ରଡ଼ି କିଲୋ? କିଏ କାହିଁକି ଲୋ କିମ୍ପା? ଆଉ ଦେଖାଯାଉ ନାହିଁ କିଲୋ, ଦେଖାଯାଉ ନାହିଁ ଶାଳୀ ଏ ନଦୀ ବଢି କିଲୋ, କିଏ କାହିଁକି? ଉଠଇ ସାତ ତରଙ୍ଗ ମଣି ଦିଏ ମୋର ମଙ୍ଗ, ମଣି ଦିଏ ମୋର। ଉଠଇ ସାତ ତରଙ୍ଗ ମଣି ଦିଏ ମୋର ମଙ୍ଗ, ମଣି ଦିଏ ମୋର। ଯମୁନା ଜଳରେ କେତ ଯାଏ ମୋ ବୁଢୀ କିଲୋ, କିଏ କାହିଁକି? ଏ ଦେଖୁଛୁ, ଏ ଯମୁନା ଧୁଣ୍ଡି ତଳେ ଗୋଟେ ଗାତ ଅଛି, ସେଟା ପାଣି ପୁରା ନିଗିଡ଼ି ନିଗିଡ଼ି ଏଇଠିକି। ଆଉ ଏ ଦେଖି ଯମୁନାର ଖାଲ ବିଛାଇ ଦିଏ ମୋ ଜାଲ, ବିଛାଇ ଦିଏ ମୋ ଜାଲ। କାହାଳି ପକା ନାଳୁଆ, କାହାଳି ପକା ନାଳୁଆ, ବଢି ନାବ ମଗନିଏ ତଳି ନାବ ମଗନିଏ। କେତେବେଳୁ ଏତେ ପାଣି, କେତେବେଳୁ ଏତେ ପାଣି ଯାଇଛି ବଢି କିଲୋ, କିଏ କାହିଁକି କି ପାଇଁ? ଆଉ ପରୁ ବରଷା ହେଲା ମାୟାରେ ନଦୀ ବଢିଲା, ମାୟାରେ ନଦୀ। ଯମୁନା ଜଳରେ କାତ, ଯମୁନା ଜଳରେ କାତ ଯାଉଛି ବୁଡ଼ି କିଲୋ, କିଏ କାହିଁକି କି ଏ ଘାଟେ କିଏ ଡାକ ଦେଲା ନାଉରି ନହନା, କିଏ ଡାକ ଦେଲା ରେ? ଏ ଘାଟେ ଥାଇ ଡାକେ କିଏ ନାଉରି ନହନା, କିଏ ଡାକ ଦେଲା ରେ? ଓ ସମ୍ବଲପୁରୀ। ଏ ଘାଟେ ଥାଇ କିଏ ଡାକେ ନାଉରି ନହନା, କିଏ ଡାକ ଦେଲା? ଏ କାହା ଘର ଝିଅ କସି କୁହ, ଏ କାହା ଘର ଝିଅ କସି କୁହ।
ଘାଟକୁ ଘାଟିଆ ଘର ପୁଅ ଆସିଥିଲ, କିଏ ଡାକୁଛି ବୋଲି ପରିଚୟ ମାଗୁଛି, ତାକୁ ପରିଚୟ ଦେଇଦବା ନା ଆଉ।
ହେଇଯାଉ।
ଆଗ ଗୋଟେ ଛୁକ ହେଇଯାଉ।
ହ୍ୟାଲୋ, ଆମେ ନବୀନା ବୟସୀ ବାଳା ଗୋ, ଆମେ ଗପରେ ଜନ୍ମିବା ଧନ୍ୟ, ଗୟୁ ଦେ ଦେବା ଦେବୀ ଗୋ, ସର୍ବେ କର ଗୋ ମାତା ପାଳନ।
ସମାଜ ଶିକ୍ଷା।
ଆମେ ନବୀନା ବୟସୀ ବାଳା ଗୋ, ଆମେ ଗପରେ ଜନ୍ମିବା ଧନ୍ୟ। ଗୟୁ ଦେ ଦେବା ଦେବୀ ଗୋ, ସେ କର ଗୋ ମାତା ପାଳନ। ତୁମେ ପରା ଗିରିଗିରିଆ ଟୋକା ଟୋକା ଟୋକା, ଆମ ଆଡ଼େ ଦୃଷ୍ଟି ଟିକେ ପକା ପକା ପକା। ତୁମେ ପରା ଗିରିଗିରିଆ ଟୋକା ଟୋକା ଟୋକା, ଆମ ଆଡ଼େ ଦୃଷ୍ଟି ଟିକେ ପକା ପକା ପକା। ପେଟ ପାଇଁ ଆମେ ନୀତି କରୁଛୁ ତହି ବେପାର। 1 2 3 4 5 15, ତମ ପାଇଁ ଆକାରେ ଭାରି ସୁନ୍ଦର। 1 2 3 4 5 15, ପାର କରିଦିଅ ତୁମେ ଘାଟ ଧୀବର।
ପଦେ ପଦେ ଅସୁବିଧା।
ଅସୁବିଧା ଖାଇ ଦେଇଛୁ ହେଲେ ମୁଁ ସେଇଥିପାଇଁ ଭାବୁଛି ଏଠି ଥିଲା ଖାଇଲା କିଏ? ତୁ ଖାଇଛୁ ଆଉ ଆଲୋ ହେଇକି ଆଇଛୁ। ଚୁପ ରହିବୁ, ନହେଲେ ପଚାରିବି ତତେ। ଅସୁବିଧା କହିବାକୁ ଏଇଛନ୍ତି ଦାମ୍ଭିକେ ହସ୍ତେ ଧରିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ଆହେଳେ ଦିଅନ୍ତି ପାଶୋରି। ଆଲୋ ଗୋପ ଗୋଇ ଅସୁବିଧା ମୋର ଦେବ କହି ଆଲୋ ଗୋପ ଗୋଇ ଅସୁବିଧାକୁ ସୁବିଧା କଲେ ପାର ହୋଇଯିବ ମନାବରେ, ପାର ହୋଇ ଗଲେ ମଧୁପୁର ଦ୍ୱୀପ। ରାଧାଙ୍କୁ ସଙ୍ଗତେ ତୁମେ ନେଇ ଆଲୋ ଗୋପ ଗୋଇ ଅସୁବିଧାକୁ ସୁବିଧା କହି ଆଲୋ ଗୋପ ଗୋଇ। ଆଜ୍ଞା ଦେଖନ୍ତୁ, ସହଜେ ମତେ ଭଲ କି ଶୁଭେନି, ଭଲ କି ଦେଖାଯାଉନି। ଦିନେ ଏଇ ପଥ ଦେଇ ଦୁର୍ବାସା ଋଷି ଯାଉଥିଲେ, ଦୁର୍ବାସା ଋଷି ଯାଉଥିଲେ। ମତେ କହିଲେ, ଆରେ ପୁଅ, ତତେ ସେତେବେଳୁ ଡାକୁଛି ଶୁଭୁନି? ମୁଁ କହିଲି, ଆଜ୍ଞା ମତେ ଭଲ କି ଶୁଭୁନି, ଭଲ କି ମଧ୍ୟ ଦୃଶ୍ୟ ହଉନି ଖଣ୍ଡେ। ତେଣୁ ତାର ଉପାୟ ଆପଣ ତ ଜାଣିଛନ୍ତି, ଟିକେ ବତାଇଦେଲେ ମତେ ଟିକେ ଭଲ କି ଶୁଭିବ ଆଉ ଭଲ କି ଦେଖାଯିବ। ତେଣୁ ଦୁର୍ବାସା ଋଷି ମତେ ଗୋଟେ ଉପାୟ ବତେଇଦେଲେ। କହିଲେ, ମୁଁ ଏଇ ଚେରମୂଳିକା ଖଣ୍ଡିକ ତତେ ଦଉଛି, ଏଇ ଚେରମୂଳିକା ଖଣ୍ଡିକ ତୁ କଣ କରିବୁ, ରଖିଥିବୁ ପାଖରେ। ଏଇପଟେ ତ ଗୋପ ଗୌରୀମାନେ ଡେଲି ପାର ହଉଛନ୍ତି, ପାର ହେଲା ବେଳେ ତାଙ୍କୁ ଗୋଟେ ଜିନିଷ ମାଗିବୁ। କଣ ସେ ଜିନିଷଟା ମତେ କହିଦେଲେ। କହିଲେ, ଗୋପପୁରରେ ଏମିତି ଗୋଟେ ଗାଈ ଥିବ ଯାହାର ବାଛୁରୀ ନଥିବ, କିନ୍ତୁ ସିଏ କ୍ଷୀର ଦଉଥିବ। ସେଇ କ୍ଷୀର ଯଦି ତାଙ୍କୁ ମାଗିବୁ, ସେ ଆଣିକି ଦେବେ। ସେ ଚେରମୂଳିରେ ବାଟିକି ତୁ ପାନ କରିବୁ, ପାନ କଲେ ତୋତେ ଶ୍ରବଣ ଶକ୍ତି ଆସିବ ଆଉ ଆଖିର ଦୃଷ୍ଟି ଫେରି ପାଇବୁ। ତେଣୁକରି ମୁଁ ସେଇଥିପାଇଁ ଏଇ ଗୋପୀମାନଙ୍କୁ ଅପେକ୍ଷା କରିଛି। ଆଜି ପଡ଼ିଛ ପଡ଼ିଛ ଆଲୋ ଗୋପ ଗଇ ଶୁଣ ମନ ଦେଇ, ସେ କ୍ଷୀର ଆଣିକି ଦେବଲ, ତାର ବାଛୁରୀ ଯେ ନଥିବ, ଜମା ସେ ଜନ୍ମ କରିନଥିବ, ଆଉ ସେହି କ୍ଷୀର ଦେଲେ ଚେର ମୂଳିକାରେ ଆଉ ଘୋରି ଔଷଧ ବନିବ ତାକୁ ପାନ କଲେ।
ଆଲା ଜିନିଷ।
ଶୁନି। ଏ ବଉଳ, ଆମଠୁ କ୍ଷୀର ନେଲେ ସେ ଚେରମୂଳିକାରେ ଗୋଳିକି ଖାଇବେ।
ହଁ ଗୋରାଇ, ତମକୁ ଯଦି ଶୁଭୁନି କି ତମକୁ କିଛି ଦେଖା ଯାଉନି, ତମ ଘାଟ ବେଳକୁ ତମେ ଏମିତି କଣ ଚାମୁଡି ଚାମୁଡି ପଳେଇ ଆସିଲ କି?
ଏ ବଉଳ କହିଲା ପଚାରିବି, ତମ ପଚାରିବାକୁ କିଏ ଡରୁଛି?
ହଁ ଗୋ ବଉଳ,
ଆଗୋ ପ୍ରିୟ ସହି ଘାଟେ ଘାଟିଆଟା ପଚାରଇ, ଆଗୋ ପ୍ରିୟ ସହି, ଆଗୋ ପ୍ରିୟ ସହି ଘାଟେ ଘାଟିଆ ତ ପଚାରଇ, ଆଗୋ ପ୍ରିୟ ସହି କହିବା ତାଉତର ଯମୁନା ହେବା ପାର, କହିବା ତାଉତର ଯମୁନା ହେବା ପାର, ତା କହିବା ବାଣୀ ଦେବା କହି, ଆଗୋ ପ୍ରିୟ ସହି। ଆଲେ ବଉଳ, ନାବିକ ଘର ପୁଅକୁ କ୍ଷୀର ଦରକାର, ମୁଁ ମନା କରୁନି ବଉଳ।
ହଁ ଗୋରାଇ,
ଆଉ ଶୁଣ ଗଧିବର, ଯଦି ଦରକାର ଏକୁଳକୁ ନାବ ଆଣ ଗୋ, ଏକୁଳକୁ ନାବ ଆଣ। ସହସ୍ତରେ ମୁହିଁ କ୍ଷୀର ପାନ କରି ଭଲ କରିଦେବି ଜର ଗଧିବର, ଗଧିବର। ଆଉ କାହାକୁ ତ ଡର, ଶୀଘ୍ର ଆଣ ନାବ କର। ଆଜ୍ଞା, ମୋ କହିବା କଥା ହେଲା, ଯଦି ତାଙ୍କର ସେଇ କ୍ଷୀରଟା ଉପକାର ଦରକାର, ଯାହାକୁ ଶୋଷ ସେ ପାଣି ବାହାରକୁ ନିଶ୍ଚୟ ଯିବ। ନାବ କୂଳକୁ ଧରି ଆଣ କ୍ଷୀର କଣ ମୁଁ କହିଲେ ପିଏଇ ଦେବି, ତମ ଜର ଛାଡ଼ିଯିବ।
ଏ ପୁଅ, ମୁଁ ଭାବୁଛି ଆଙ୍କଠୁ ବୋକା କେହି ନାହାନ୍ତି, କେହି ବି ନାହିଁ। ମୂର୍ଖ ନୁହେଁ କି? ଭଉଣୀ ଅଧମ ଆଉ ପକ୍କା ବୋକା ଆଉ ଜାଣି ପାରୁନାହାନ୍ତି। ଏ ତମ ଡାକ ଶୁଣି ମତେ ଲାଗୁଛି ତମେ ଗୋପର ବାଲି।
ହ୍ୟାଲୋ, ଅଳଙ୍କାର ଆଉ ଲଗାନ୍ତୁନି, ଅଳଙ୍କାର ନାହିଁ
ନା ଏଟା
କିଏ ମୂର୍ଖ ଜଣା ପଡିଲା।
ହେଲା, ଆଉ ଅଳଙ୍କାର ଲଗାନ୍ତୁନି। ଟାଇମ୍ ଓଭର ହେଇଯାଉଛି, ମାନେ ବଢିଯାଉଛି ଟାଇମ୍।
ତାକୁ ସାଣିବାକ ଟିକେ ଦିଅ ଥାଉ।
ହଉ, ତେବେ ମୋର ଅସୁବିଧା ହେଲା ଆଜ୍ଞା, ନାବ ସେ ଡାକିଲେ, ମୁଁ ନାବକୁ ବାହିକି ନେଲି, ଖଣ୍ଡେ ଦୂର ଅଛନ୍ତି, ତାଙ୍କୁ ମୁଁ ସେଇଠି କହିଛି, ତମେ କହିଲେ ମୁଁ ନାବରେ ବସେଇବି। ମୋର ଅସୁବିଧାଟା ସେଇଠି କହିଛି, ଇଏ ମୂର୍ଖ ଜାଣିପାରୁନାହାନ୍ତି। ଆଲୋ ଗପ ଗଇ ଶୁଣ ମନ ଦେଇ, କେମିତି ଜାଣିଲି ମୁହିଁ ଆସିଅଛ ତୁମେ ଏତେ ଜଣ ଡାକ, ଦୂରରୁ ତ ନ ଜାଣହି ପାଖେ ଯାଇ ମୁହିଁ। ତୁମ୍ଭକୁ ପଚାରୁ ତହିଁ ଆମକୁ ଦେଖାଯିବନି କିଏ କଣ ଡାକୁଛି, ଆମକୁ ଶୁଭିବ କି? ଶୁଭିବନି। ତେଣୁ ମୁଁ ଏତେ ଦୂରରେ କେମିତି ଜାଣିଲି ତମ କଥାଟା ଶୁଭୁଛି କି? ଦ୍ୱାଦଶ ଯୋଜନ ହେଲା ଯମୁନାଟା। ଆଚ୍ଛା, ଏତେ ଯୋଜନରୁ କାହାକୁ ଶୁଭିବ? ତେଣୁ ନାବଟାକୁ ପ୍ରଥମେ କୈବର୍ତ୍ତ ସେ କୂଳକୁ ନେଇଛି, ଦେଖିଲା ଯେ ଏଇମାନେ ସମସ୍ତେ ପାର ହେଇଯାଉଛନ୍ତି, କିନ୍ତୁ ଆଜି ୟାଙ୍କୁ ପାର କରିବିନି, ମୋ ଅସୁବିଧାଟାକୁ ଦେଲେ କ୍ଷୀରଟା ତାଙ୍କୁ ପାର କରିବି। ତେଣୁ ନାବଟା ପାଖକୁ ଯାଇଛି, ଖଣ୍ଡେ ଦୂରରେ ଥାଇ ତାଙ୍କୁ ପଚରା ଯାଇଛି, ତମେ ଏତିକି ମୂର୍ଖ ଜାଣିପାରୁନ? ଆଲଗ ପଗଇ ଶୁଣ ମନ ଦେଇ, ଆଉ ସେ କ୍ଷୀର ଦେଲେ ଲୋ ତୁହିଲ, ସେ କ୍ଷୀରଟି ଦେଲେ ତୁହି। ସେ କ୍ଷୀର ନୁହେଁ, ସେ କ୍ଷୀର ନୁହେଁ, ସେ ତ କ୍ଷୀର ବାହାରୁ ସେତେ କଣ? ଆଉ ସେ କ୍ଷୀରକୁ ଦେଲେ ଚେରମୂଳିକାରେ ଔଷଧ ବନିବ ତୁହି, ତାକୁ ଖାଇ ମୁହି। ଗିଳା ନେବୁ ଆସ, ଗିଳା ନେବୁ। ଯଦି କ୍ଷୀର ଦେବ ତୁମେ ସହି ପାର ହେବ ଗଇ।
ଆଗ ରାଇ କହିଲା ଦ୍ୱାଦଶ ଜଣ କେତେ କଥା, ତମେ ଆସ ଏଇ ଠିକ କଣ ଠିକ ପଏଣ୍ଟକୁ ଆସ।
ହଲ ବଉଳ,
ସେ କହିଲା ନଦୀରେ ଦେଖାଯିବ, ଚାଲେ ବ୍ରାହ୍ମଣୀ ନଦୀକି ଆର କୂଳକୁ ଛିଡା ହେଲେ ଏ କୂଳକୁ ମୁଁ ଛିଡା ହେବି।
କଥାଟା ଶୁଭିବ କି?
ମୁଁ କହିସାରି ତମ ପାଳି ଯାଇଛି।
ଚୁପ ରୁହ, ଆମର ସରୁ ଏ ବଉଳ,
ସେ କହି ମୁଁ ଆଗ କହିସାରେ। ସେ କହିଲା ହେ କୂଳକୁ ଗଲେ କୂଳକୁ ଦେଖାଯାଉନି। ପୁଣି ଏଇନା କହିଲାଣି ମୁଁ ନଦୀ ମଝିରେ ଆଇକି ଅଛି।
ତତେ ତ କିଛି ଦେଖାଯାଉନି, ତୁ ଦ୍ୱାଦଶ ଯୋଜନା ଆସିଲୁ କେମିତି? ଏ ବଉଳ, ହଉ ତାହାରି କଥା, ସେ ଦ୍ୱାଦଶ ଯୋଜନା ଆସିଲା, ଦ୍ୱାଦଶ ଯୋଜନା
ହଁ ରାଇ।
ଏ ଝିଅ, ହଉ ଇଏ
ପାଖକୁ ପାଖ ଆସିବା ପାଇଁ ତତେ ଡର ଲାଗୁଛି?
ପାଠକୁ ଯାଅ, କ୍ଷୀରଟା ଆଣିଦେଲ।
ହ୍ୟାଲୋ, ନିର୍ଭର ପୂର୍ବ ସାଉଣ୍ଡ ଟିକେ କମାଇଲ।
ତୁ
ପାଠ ପଢି ଯଦି କହ,
ଚୁପ ରହ ତୁଇ।
ହ୍ୟାଲୋ,
ତୁ ଚୁପ୍ ରହ।
ମୋ ପାଳି ତୁ ଖାଲି ଭଟ ଭଟ
ତୋ ପାଳି ଶୋଇଲା।
ଆମ ପାଳି ଆମେ କେ ଚୁପ ରହିବା?
ରଖି ଆସିଛ, ସେ ଜଜମେଣ୍ଟରେ କାହିଁ ବସିବେ? ସେ କଳାକାର, ସେ କଳା ପ୍ରଦର୍ଶନ କରିବେ। ନା ନାଇଁ ନାଇଁ ନାଇଁ, ଚୁପ୍ ଚୁପ୍ କହିବା କଥା ନୁହଁ, କାରଣ ଶୁଣି ସାର, ଶୁଣ ଶୁଣ ଶୁଣ,
ହଁ, ତମ ପାଳି ସଇଲା, ମୁଁ କହିବି।
ନାଇଁ ନାଇଁ,
ଆମର ସଇଲେ ଆମେ କହିବୁ, ଆମର ସଇଲା ତମେ କୁହ।
ଶୁଣ ଟିକେ, ତମେ ଯୁକ୍ତି କରନି, ସମୟ ଯିବ। ଦର୍ଶକ କଣ ତମ ଯୁକ୍ତି କି ଶୁଣିବେ, ତମ କଳି କି ଶୁଣିବେ? କଳି ବର୍ତ୍ତମାନ ଆମେ ଦେଇଛୁ କି? ଆଉ ତମେ ନୀରବ ରୁହ।
ଆଚ୍ଛା, ତମର ଦରକାର କ୍ଷୀର, ବାଛୁରୀ ଲଗା ନୁହଁ, ବିନା ବାଛୁରୀ ହେଲା। ଝିଅ ତାର ବିନା ବାଛୁରୀ କ୍ଷୀର ଦରକାର।
ଆଜ୍ଞା, ଆମେ ରାଜି ଲୋ ବାପା।
ତମେ ଦିଅ ବିନା ବାଛୁରୀ କ୍ଷୀର, କାଠୁ ଆଣିବ ତମେ କୁହ, ସିଏ ତମକୁ ପାର କରିବ, ତମେ ତ ଜାଣିଥିବ ପ୍ଲଟ ହେଲା ଠିକ।
ଆଜ୍ଞା ଆଜ୍ଞା।
ଆଉ ଚାଲା।
ଆହୁରି କ୍ଷୀର ଖାଇବା ବୟସ ଅଛି ଏ ମେଲା ଜାତିଆର?
ଇଲୋ ମଶାଣି ଡାକିଲା ନା ଜାତିକୁ ଯିବ ତା ମାଇପ ରାଣ୍ଡ।
ତାର କେଡ଼େ ସାହସ, ସେ ଗପ କହିକି ଚୁପ କହୁଛି।
ଏ ବଉଳ,
ଛାଡ଼ କେଉଠିଆ ଛୁଇଁଲେ ଛୁଆଟି ଦେଖିଲେ ବାତି।
ବଉଳ ଲୋ, କହିଲା ଗୌଡୁଣୀ ମୂର୍ଖ।
ଆଲୋ ହଁ
ଗୌଡୁଣୀ କେବେ ମୂର୍ଖ ନୁହେଁ ପୁଅ।
ଇଏ ମା
ଯାହା ନ କରନ୍ତି ଶ୍ରୀହରି ତାହା କରନ୍ତି ବ୍ରଜନାରୀ, ଜାଣିଛୁ ତ? ପାଠ ଅଲଗା। ଏ ବଉଳ, ଗୌଡ଼ ମୂର୍ଖ, ଗୌଡ଼ ତ ମୂର୍ଖ।
ଆଲୋ
ଭଗବାନ ଶ୍ରୀକୃଷ୍ଣ ଗୌଡ଼ ଘରେ ଜନ୍ମ ନେ, ତମ କେଉଟ ଘରିକା ଜନ୍ମ ନେ। ତୁଇ ଚେଙ୍ଗ ମାରିଖିଆ ଯେତିକି ଲୋକ ଅଧିକ ମିଳ, ଖାଲି ଚପଲ ଖୋଲିଲେ ସେ କେମିତି। ଆଉ ଶୁଣ ଗୋ ନାଉରୀ, ମନ କର ଡେରି, ଯେବେ ଆସିବୁ ମୋ ପାଶ। ଦୂରରେ ରହିଲେ ମାଗିଲେ ନାଉରୀ, ଦୂରରେ ରହିଲ ମାଗିଲେ ନାଉରୀ, କିଛି ନ ପାଇ ଅବଶ୍ୟ ନାଉରୀ। କ୍ଷୀର ଦେବୀ ହସ୍ତେ ଧରି ଗୋ ନାଉରୀ।
ହଉ, ଦିଅ କ୍ଷୀର।
ହଉ, ଛାଡ଼ି ଦିଅନ୍ତୁ, ଆସିବା କଳି ପର୍ଯ୍ୟାୟକୁ। ଇଏ ପାଖକୁ ଗଲେ କ୍ଷୀର ଦେବେ।
କଳି କରିବା ନ କରି ରାଧାକୃଷ୍ଣ ମିଳନ କରି ବିଦାୟ କରିଦିଅ।
ରାଧାକୃଷ୍ଣ ମିଳନ କରିବ ତ? ଶୁଣନ୍ତୁ, ତାଙ୍କୁ ପଦେ ପଦେ ଦେଇଥିଲେ, ତାଙ୍କୁ ମଧ୍ୟ ପଦେ ଦବା। ହଁ, ତାଙ୍କୁ ନଦେଲେ ସେମାନେ ଖରାପ ହେବେ, ଆପଣମାନେ ବି ଖୁସି ମଜା ଟିକେ ଲାଗିବ। ହେଲା, ହଉ, ଆରମ୍ଭ କର। ଦିଦି ପଦ।
ଆଜ୍ଞା।
ତମେ ପଦେ, ସିଏ ପଦେ, ତମେ ପଦେ, ସିଏ ପଦେ।
ଗରବ କରୁଛୁ ହାବୁଡ଼େ ପଡ଼ିଛୁ ରେ, ହାବୁଡ଼େ ପଡ଼ିଛୁ।
କହିଲା ମୋ ପାଳି ବେଳେ କହିବନି, ଚୁପ୍ ଚୁପ୍, ମୋ ପାଳି ବେଳେ କହିବନି।
ଡାଇରେକ୍ଟ କହି, ଡାଇରେକ୍ଟ କହି, ଡାଇରେକ୍ଟ କହି।
ମୁଁ କହିବି, ମୁଁ କହିବି କଣ ହେଲା ଏଟା? ମୁଁ କହିବି।
ତାଙ୍କ ପାଳିରେ ତମେ କାହିଁ କହିଲ?
ହଁ, ତୁ ତ
ଚଲ ଚଲ ଚଲ।
ଏଟା ତମେ ପଡିଲେ କଣ ତମ ଗାଁଟା ତାକୁ ଡାକିବ? କିଛି ମୋର କରିପାରିବନି, କିଛି ମୋର କରିପାରିବନି। ହେଲେ ତମେ ବା ଗଗାସ ଗଗାସ ଗାଧଉନ, ଅଗସା ଖାଇ ଅଗସା ଚାଲ ଗପ ବଇ ଅଗାଧୁଆ ଖାଇ ତମକୁ ପଠାଣ ନେଲା, ତମ ଇଜ୍ଜତ ସାରିଲା। ଘଇତା ତୁମର ଗଗଷ୍ଟକୁ ଗଲେ ନନ୍ଦ ପୁଅ ପଶି କେଳି କରୁଛ ଗଇ, କେତେ ଚାତର ଦେଖା ରହି କେଳି କରୁଛ ଗଇ।
ଆଲୋ ବଉଳ, କହିଲା ଆମ ବେଧ ତମର ପୁରା ଜନ୍ମରୁ ବେଧ। ତୋ ଭଉଣୀ ଖଣ୍ଡିକ କଣ କଲା କହି ମନେ ମନେ ହଟକେ ଗାଈ ଚାରା କେମିତି କହି ଯାଉଛି ଶୁଣୁ। ତମର ପୁରା ଜନ୍ମରୁ ବେଧ କହିଲ ନା ରସି ଲଗେଇ ମାରି ଯୋଉ ଛୁଆ ଖଣ୍ଡିକ ତମର ପୁରା 7 ବର୍ଷର ଛୁଆ ଜନ୍ମ କରିଦେଲା। ଦିଦି ବୁହେକି ତୁ ଆହୁରି କଥା କହିଲା କେତେ କଥା। ଆଲୋ ବଉଳ,
କହିଲା ଗାଧଉନ, ଯଦି ଗାଧଉନ ଆମେ ଏତେ ସୁନ୍ଦରୀ କେମିତି ହେଲେ?
କେତେ କଥା କହି ଯାଉ ରେ ଘାଟିଆ, ନ ଜାଣୁ କି ଗପ ଗଇରେ।
ଗପ ଗଇଏ ଜାଣୁ କି ଗପ ଗଇ,
ଆଜି ମାକୁଡ଼ ନାଚିବ ହେଲା, ଆଉ ଲକ୍ଷେ ଟଙ୍କା ଦେଇ
ଟଙ୍କା ଦେଇ ଚପଲ କିଣିଲେ,
ଏ ଶୁଣୁ ପାପୁଡ଼ି ବାପୁରା, ଆଉ ଲକ୍ଷେ ଟଙ୍କା
ଟଙ୍କା ଦେଇ ଚପଲ କିଣିଲେ,
ଦେଖି ମସ୍ତକେ
ବସାଇଏ ତୁମ ପାଦର ଜୋତା, ତୁମ ପାଦର ଜୋତା।
ମୁଣ୍ଡେ ମାରିବି ଠିଆ ଗୋଇଠାରେ। ଏ ଶୁଣୁ ପାପୁଡ଼ି ବାପୁରା,
ସିଆଡ଼େ ଖସ
ପାଦର ଜୋତା।
ଦେଖିଲ।
ଆଲୋ ଗୌରୁଣୀ ହେଲ ବାଇଆଣୀ, ତମେ ବାଇଆଣୀ, ବାଇଆଣୀ ଖାଲି ପାଗଳାଣି ଦେଖୁନ କେମିତି ହଉଛି। ତାକୁ ନିଅରେ ଢେଙ୍କାନାଳ ନିଅ, କଣ ତାର ଏମିତି ହେଲାଣି? ଏ ମେଡିକାଲକୁ ଧରୁନ, ଏଇଠୁ ଯାଇପାରିବନି। ଆଲୋ ଗୌରୁଣୀ ବେଣୁ ବାଇଆଣୀ, ଇଜ୍ଜତ ତୁମ ସରିଲା ଲୋ, ଇଜ୍ଜତ ତୁମ ସରିଲା।
ଭଟ ଭଟ
ସୂର୍ଯ୍ୟଙ୍କୁ ଦର୍ଶନ କଲ ଉଲଗନ, ସୂର୍ଯ୍ୟଙ୍କୁ ଦର୍ଶନ କଲ ଉଲଗନ, ଧର୍ମ ମହତ ସରିଲା ଲୋ ତୁମେ ଗୋପର ମାଳି। ମାଳି ଦେଲା ଛଡ଼ା ସେ କଦଳୀ ଲୋ ତୁମେ ଗୋପର ମାଳି।
ହ୍ୟାଲୋ, ଆପଣମାନେ ହେଲେ ସବୁ ପୁରୁଣା କଳାକାର, ଟିକେ ଟିକେ ତେଢିଆ ମେଢିଆ ନହେଲେ ମଜା ଲାଗେନି ହେଲା। ସେଥିପାଇଁ ଆମେ ଆପଣଙ୍କୁ ଟିକେ ବ୍ରେକ୍ କରୁନୁ। ଟିକେ ଏପଟ ସେପଟ ହେଲେ, ଟିକେ ଏପଟ ସେପଟ ଲୋକଙ୍କୁ ଟିକେ ମଜା ଲାଗିବ ଏବଂ ଟିକେ ଚାର୍ମ ରହିବ।
ଚାର ମାରିବ ସାର୍।
ହଁ, କିନ୍ତୁ ଟିକେ ଟିକେ ଅଧିକା ହେଇଯାଉଛି ଯେ ଟିକେ ଖଟକା ଲାଗୁଛି ହେଲା।
ପାଣି ପାଣି ସରେଇ ପଡ଼ିବ।
ହଉ ଛାଡ଼ନ୍ତୁ, ଆମେ ପ୍ରଶ୍ନ ଦେଇଦେବା, ଆପଣ ଯୁଗଳ ମିଳନରେ ବିଦା ହେଇଯିବେ। କଣ ଦରକାର ସେଇଟା କହିବା, ଟିକେ ଅଧିକା ହେଇଯାଉଛି, ଖଟକା ହେଇଯାଉଛି ହେଲା, ସେଇଟା ହେଲେ ଭଲ ଲାଗନ୍ତା। ଧୀବର ଘର ପୁଅ କୁଆଡ଼େ ଗଲେ?
ଜିରାଳ ସଖୀ,
ସରପା ନାବିକ।
ଜିରାଳ ସଖୀ,
ଜିରାଳ ସଖୀ ସରଫା ନାବିକ ଆଗ ମିଳନ ଠିକ ଅଛି। ଏପଟ ନା ଏପଟ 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 ସେପଟ, ଆଉ ଏପଟ ଏପଟ କାହିଁ କରିବେ? ଆଉ ହଁ, ମିଳନ କରିବେ। ଧୀବର ଘର ପୁଅ ଶୋଇ ପଡିଥିଲ କି? ନିଦ ହେଇଯାଇଥିଲା ନାଇଁ କି? ଆଚ୍ଛା,
ଜିରାଳ ସଖୀ।
ଜିରାଳ ସଖୀ ଏବେର ଆପଣଙ୍କର ଯାତ୍ରା ହେଇଥିଲା, ଏବେ କଳି ଯୁଗରେ ବା ଏବେ ଧାମରେ ଆପଣଙ୍କର ଯାତ୍ରା ହେଇଥିଲା। ଆପଣଙ୍କୁ ଜ୍ୱର ହେଇଥିଲା କାଲି? କାଲି ଜ୍ୱର ହେଇଥିଲା, ଆପଣ କୋଉ ବଟିକାରେ ଭଲ ହେଲେ? ଭାଗବତ ବହି ହେଲା ଭାଗବତ।
ଆଜ୍ଞା, ଦ୍ୱାପର ଯୁଗ କଥା ଆଜ୍ଞା।
ମୁଁ ପଚାରିଛି, କାଲି ଆପଣଙ୍କ ଯାତ୍ରା ହେଇଥିଲା, କାଲି ଆପଣଙ୍କୁ ଜ୍ୱର ହେଇଥିଲା, ଆପଣ କୋଉ ବଟିକାରେ ଭଲ ହେଲେ? ସେମ ପ୍ରଶ୍ନ, ଆପଣଙ୍କୁ କାଲି ଜ୍ୱର ହେଇଥିଲା, ବଟିକା ଖାଇଛନ୍ତି,
ଆଜ୍ଞା, ସେ ଜ୍ୱର ବଟିକାର ନାଁ ହେଲା ତୁଳସୀ ପତ୍ର ଏବଂ ମଧୁ।
କୋଉ ବଟିକା ଦେଇଥିଲେ ତାଙ୍କ ଜ୍ୱର ଭଲ ହେଲା? ଗତ ଚାରି ଜଣ ଯାକ ଗୋଟିଏ ପ୍ରଶ୍ନ, ଆପଣ ବଟିକା ଦେଲେ ସେ ଭଲ ହେଲେ, ଆମର କିଛି କହିବାର ନାହିଁ। ଯିଏ କହୁଛ ଭଲ କୁହ, ଆପଣ କୋଉ ବଟିକା ଦେଲେ ଯେ ସେ ଭଲ ହେଲେ? ରୂପରୁ ଅନ୍ତର ରୂପାନ୍ତର, ରୂପରୁ ଅନ୍ତର ହେଇକି ଆପଣ ଆଜି ଏଇ ଜାଗା ଆସିଛନ୍ତି।
ଆଜ୍ଞା। ଆଜ୍ଞା।
ତେଣୁ ରୂପରୁ ଅନ୍ତର ରୂପାନ୍ତର, ଆପଣ ସେ ରୂପରେ ଥିଲେ, କୋଉ ବଟିକା ଦେଲେ ସେ ଭଲ ହେଲେ?
ଆଜ୍ଞା, ଗୋଟିଏ ମତ ଅଛି ଗଜମତି ପାନ।
ଆଜ୍ଞା, କୋଳି ଭୋଗ ଲାଗିଲା।
ବୁଡ଼ନ୍ତରା ବଟିକା, ବୁଡ଼ନ୍ତରା ବଟିକା ଆପଣ ଦେବାରୁ ଭାଗବତର ଆପଣ ଭଲ ହେଲେ। ଯେତେ ଔଷଧ ଦେଲେ ହେଲା ନାହିଁ, ଚେର ମୂଳି ବସ୍ତାନି ଯାହା ଶେଷ କଲେ।